ମୋ ନାଁ ହେଲା ବାବୁଲା ମାଝୀ, ଗାଁ ନାଁ ହେଲା ନ୍ୟୁ ଗୋସଡା।
ତମ ଭଉଣୀ ଆତ୍ମହତ୍ୟା କରୁଛନ୍ତି, ଆତ୍ମହତ୍ୟା ନା କଣ କହିବେ?
ଆତ୍ମହତ୍ୟା ତ କରିନାହିଁ ମୁଁ କହୁଛି। କଣ ଦେଖିବା କଣ ହଉଛି, ପୋଷ୍ଟମର୍ଟମ ପାଇଁ ଆଣିଛୁ।
ତମେ କଣ ଭାବୁଛନ୍ତି, ହତ୍ୟା କରାଯାଇଛି ଭାବୁଛନ୍ତି ନା କଣ?
ମୁଁ ତ ହତ୍ୟା କରିଛି ବୋଲି କହୁଛି।
ପୋଲିସ କଣ କହୁଛନ୍ତି?
ପୋଲିସ ମାନେ ତ କଣ କହୁଛି ମୁଁ ତ ଜାଣିନାହିଁ, ଆସିଲେ ଟିକେ ଜଣା ପଡ଼ିବ ପରା।
ଅଭିଯୋଗ କଣ କରୁଛନ୍ତି ଥାନାରେ? ଯୋଉ ପତ୍ର ଦାବି ପତ୍ର ଦେଇଛନ୍ତି, ଯୋଉ ଏଫଆଇଆର ଦେଇଛନ୍ତି, କଣ ଦେଇଛନ୍ତି?
ସେଇଟା ତ ମତେ କିଛି କହିନାହାନ୍ତି।
ନାଇଁ, ତମେ ଥାନାରେ ଯୋଉ ଏଫଆଇଆର କପି ଦେଲ, ସେଥିରେ କଣ ବୋଲି ଲେଖା ହେଇଛି?
ମୋ ଭଉଣୀକୁ ମାରିକି କେତେ ଟଙ୍କା ଦେଇଛି ବୋଲି ସେ ଅଭିଯୋଗ କରାହେଇଛି।
ସେ କାହା ସାଙ୍ଗରେ ସମ୍ପର୍କ ଥିଲେ କି?
ସେମିତି ତ କିଛି ଜଣା ପଡୁନାହିଁ।
ନମସ୍କାର, ମୋ ନାଁ ଗୁପ୍ତ ଅଡ଼ାରୀ, ଦିଗାପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ମୁଁ ସକାଳେ ଫୋନ୍ ଆସିଲା, ଆମର ଘୋଷଡାରେ ଗୋଟେ ଝିଅର ଝୁଲନ୍ତା ମୃତଦେହ ଅଛି ବୋଲିକି। ମୁଁ ଆସିଲି, ଦେଖିଲି ଯେ ସେଇଟା ଗୋଟେ ସୁଇସାଇଡ଼୍ ପରି ଲାଗୁନାହିଁ। ତେଣୁ ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି ଆଉ ଆମର ପୋଲିସ ସାର୍ମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ କେସ୍ର କିଛି ତାର ତଦନ୍ତ ଅଧିକରୁ ଅଧିକ କରିକି ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବେ ବୋଲି ଆଶା କରୁଛି।
ନମସ୍କାର, ମୁଁ ସଦନ ଖରା, ଦିଗାପୁର ପଞ୍ଚାୟତର ନାୟକ ସରପଞ୍ଚ ଅଛି। ଆଜି ଆମ ପଞ୍ଚାୟତ ନୂଆ ଘୋଷରଡ଼ାରେ ଗୋଟେ ଝିଅର ଗୋଟେ ଫାଶୀ ହେଇଯାଇଛି, ଝୁଲନ୍ତା ଅବସ୍ଥାରେ ଅଛି। ହେଲେ ଝିଅକୁ ଆମେ ଗାଁ ତଟ ସବୁ ଲୋକ ଦେଖିଲୁ ଯେ ପ୍ରାୟ ସେ ମାରିକିରି ତାକୁ ଝୁଲନ୍ତା ଅବସ୍ଥାରେ ଇଏ କରାଯାଇଛି। ସାଙ୍ଗେ ସାଙ୍ଗେ ଆମେ ଦେଖିକି ପୋଲିସକୁ ଫୋନ୍ କଲୁ, ପୋଲିସ ଆଇଲେ। ତାପରେ ଗାଁ ସମସ୍ତେ ଇଏ ହେଇକିରି ଦେଖିଲୁ ଝିଅ ଆକ୍ଚୁଆଲି ତାକୁ ମାରିକିରି ଇଏ କରାହେଇଛି। ଆକୁ ଟିକେ ସତ୍ୟ ସତ୍ୟା କାଢ଼ିକିରି ଟିକେ ଜବରଦସ୍ତ ଏଇଟାକୁ ଇଏ କରିକି ଦୋଷୀକୁ ଦଣ୍ଡ।
କାହା ଉପରେ ସନ୍ଦେହ ଅଛି ଆପଣଙ୍କର?
ଆମର ସନ୍ଦେହ କିଏ ଗୋଟେ ଝିଅର ଲଭ୍ ମ୍ୟାଟର ହେଇଛି, ସେ ମ୍ୟାଟର ଉପରେ ଇଏ ହେଇଛି। ଝିଅର ବାପା ନାହିଁ, ଝିଅର ମା ନାହିଁ, ତିନି ଝିଅ ଆଉ ଗୋଟେ ସାନ ଭାଇ ଅଛି, ସିଏ ତ କିଛି ଜାଣୁନାହିଁ। ତାକୁ ଟିକେ ଆମେ ପଞ୍ଚାୟତବାସୀ ତାପରେ ଆପଣମାନଙ୍କ ମାଧ୍ୟମରେ କିଛି ଆମେ ନ୍ୟାୟ ଆମେ ଚାହୁଁଛୁ। ଆଉ
ଝିଅ କୋଉଠି ରହୁଥିଲା କଣ?
ଝିଅ ବର୍ଷେ ହେଲା ଜୟପୁର ରହୁଥିଲା ସାର୍। ଜୟପୁର ଗୋଟେ ଆଇଆଇସି ସାର୍ଙ୍କ ଘରେ ସେ ଗିନା କଂସା ମଜାମଜି କରିକି ରହୁଥିଲା। ଆଇଆଇସି କୋଉ ଗୋଟେ ମହାନ୍ତି ସାର୍ ବୋଲିକି କହିଲେ, ହେଲେ ତାଙ୍କ ପାଖରେ ରହୁଥିଲା। ସେ 4 ଦିନ ହେଲା ଝିଅ ସେଠୁ ବାହାରିକି ଆସିଛି ଗାଁରେ। 4 ଦିନ ହେଲା ରାତିରେ ଆଇଲା, ଗାଁ ଘର ଲୋକ ବି ଜାଣିନାହାନ୍ତି, ଘରେ ବି ପହଞ୍ଚି ନାହିଁ ଝିଅ। ଆଉ ତାପରେ ସକାଳ ପାଇଲା ବେଳେ ଦେଖିଲା ବେଳକୁ ଗାଁର ସେ ବାଡ଼ି ପଟେ ଝିଅର ଝୁଲନ୍ତା ଶବ ଅଛି ଆଉ ଫାଶୀ ହେଇକି ଅଛି। ସେଟାକୁ କିଏ ଗୋଟେ ତାକୁ ଷଡ଼ଯନ୍ତ୍ର କରିଛନ୍ତି। ତାକୁ ଯଦି ଆପଣମାନଙ୍କର ମାଧ୍ୟମରୁ, ପୋଲିସ ମାଧ୍ୟମରୁ ଟିକେ ତାକୁ ଇଏ କରିକିରି ଯଦି ତାର ଯିଏ ଦୋଷୀ ତାକୁ ଉଚିତ ଦଣ୍ଡ ଦେଲେ ଆମେ ଇଏ ହବୁ ଆଉ।